ଟମାଟର କେତେ? ପେଶାଳ ବିଲାତି ପୁରା ଆଣିଛନ୍ତି ଉତ୍ତମ ଭାଇ, ପୁରା ପେଶାଳ ବିଲାତି ନା? ଆଉ ବାଛି ଦେ।
ମାନେ 100 ଟଙ୍କା କିଲୋ ଆଣିଛି।
ଭଲ ଶୁଖୁଆଟା ଦେଇଛୁ।
ଶୁଖୁଆ ନେଇଯା, ଖାଇବୁ ତାପରେ କହିବୁ।
ସେତିକି ଏତିକି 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 ଲୁଣିଟେ ଦେ।
ନାଇଁ, କିଛି କହନା ଆଉ।
ଛୋଟିଆ ଲୁଣିଟେ ଦେ।
ମତେ ଖାଇ ଖରାପ କରୁଛୁ କଣ?
ଦେ ଲୁଣି।
ହଁ, ଚା ଦିଅ, ଚା ପିଇମି।
ରେଟ୍ କେତେ କଣ ଭାଇ ମୂଳା ରେଟ୍?
ଦିଅ।
ମୂଳା କେତେ?
ମୂଳା ବିଡ଼ା 10, ଦି ବିଡ଼ା 15।
ଦି ବିଡ଼ାକୁ 15 ନା?
ଅଧା କିଲୋ।
ବାଇଗଣ?
ବାଇଗଣ 30 ଟଙ୍କା, ବାଇଗଣ 30।
ଅଛି ନା ତମର?
ସେଇଟା ଟିକେ ଟେକି ଦେଖାନି ସେଟା।
ଛେନା ଦେଖିବାର କିଛି ନାହିଁ, ଛେନା ସବୁ ସ୍ପେଶାଲ।
ଏଇଟା କେତେ ଟଙ୍କା ହବ?
160।
ଆଜ୍ଞା?
160।
ଦେ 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 ଦେ, ଉଠା ଉଠା।
ଗଜା। ଚଟପଟି ଆସିଗଲା ଆମର। ଉତ୍ତମ ଭାଇ ଟେଷ୍ଟ କରିବେ, କେମିତି ଲାଗୁଛି କହିବ।
10 ଟଙ୍କା ପାମ୍ପଡ଼ଟା।
ମୋ ପାଖକୁ ବି ଆସିଯାଇଛି ଭାଇଙ୍କ ଚଟପଟି, ପୁରା ମସଲାଦାର ଚଟପଟି। ଅଢ଼ିଆ 75। ଖାଲି ମୁଁ ଆଳୁ ପିଆଜ ନା ଆଉ କ'ଣ ରଖୁଛ? କେତେ ହେଲା? ସାଇଜ ପିଆଜ 30 ଟଙ୍କା କିଲୋ। ଦେଖୁଛନ୍ତି ହାଣ୍ଡିଆ ପିଆଜ କେତେ ମାଡ଼ଗୋଳ ଲୋକ ପୁରା। ହାଣ୍ଡିଆ ପିଆଜ ଉତ୍ତମ ଭାଇ, ଲୋକଙ୍କ ଗହଳି କେତେ ଦେଖୁଛ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଦେଖୁଛନ୍ତି ଶୀତ ପାଗ, ପୁରା ଜ୍ୟାକେଟ୍ ଫାକେଟ୍ ନାହିଁ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ଗୋଟେ ହାଟକୁ ବାହାରିଛୁ, ଯେଉଁଟା ଆମ ଓଡ଼ିଶା ଭିତରୁ ବଡ଼ ହାଟ କହିବାକୁ ଗଲେ। ବିଭିନ୍ନ ପ୍ରକାର ପନିପରିବା ମିଳେ, ତା ସହିତ ଗାଈ ଗୋରୁ ବି ବେପାର ହୁଏ, ଆଉ ଖାଇବା ବି ବିଭିନ୍ନ ପ୍ରକାର ଭେରାଇଟିର ଖାଇବା ବି ମିଳେ। ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଯିବ। ଆଉ ପନିପରିବା ରେଟ୍ ଭାରି କମ୍ ରେଟ୍ରେ ମିଳେ, ଆଉ ଏଠୁ ବି ବାହାରକୁ ସପ୍ଲାଏ ହୁଏ ପନିପରିବା। ବହୁତ ଜାଗାରୁ ବେପାରୀ ଆସନ୍ତି, ଏଠୁ ନିଅନ୍ତି ପନିପରିବା। ପନିପରିବା ସହିତ ଗାଈ ଗୋରୁ ବି ନେଇକି ଯାଆନ୍ତି ଏଠୁ, ବହୁତ ସୁବିଧାରେ ମିଳେ। ଆମେ ବି କ'ଣ ପରିବା ହଉ କିଣିବା, ଯଦି ହେଲା କିଣିକି ଆଣିବା, ଘରେ ବି ଦରକାର ଅଛି ପରିବା କିଣିବା। ଆଉ ଉତ୍ତମ ଭାଇର ମୋର ବର୍ତ୍ତମାନ ବାହାରିଲୁ। ଉତ୍ତମ ଭାଇ, କ'ଣ କହିବ କୁହ?
ଆପଣ ଆମ ବ୍ଲଗ ସହିତ ଯୋଡ଼ି ହୁଅନ୍ତୁ ଆଉ ଭଲ ଭଲ ଜାଗା ବିଷୟରେ ଆମେ ଆପଣଙ୍କୁ ତଥ୍ୟ ଦେବୁ। ଆପଣ ସେ ଜାଗା ଉପରକୁ ବି, ଆମେ ଯେଉଁ ଜାଗା ଉପରକୁ ଆଜି ଯିବୁ, ଆପଣ ସେ ଜାଗା ଉପରକୁ ଯାଇଥିବେ, କିଛି ନା କିଛି ଯାଇଥିବେ। ଆଉ ସେଇଟା ଆମେ କ୍ଲିଅର୍ ଭାବେ ଆପଣଙ୍କୁ ଆଜି ଦେଖେଇବୁ କ'ଣ ହାଟ କେମିତି ହେଉଛି। ନଈ କୂଳ ପାଖରେ ପୁଣି ହେଉଛି, ପୁରା ଭଲ ପରିବେଶରେ ସେ ହାଟ ତିଆରି ହେଇଛି। ଆଉ ବହୁତ ବଡ଼ ବଡ଼ ବେପାରୀ ହଉ, ଚାଷୀ ହଉ, ସମସ୍ତଙ୍କ ପାଖ ଆଖରୁ ଚାଷୀ ଭଲ ଭଲ ସତେଜ ପରିବା ବି ଆଣି ବିକ୍ରି କରନ୍ତି। ଆଉ ପ୍ରାୟ ଆମର ଆଉ ସମସ୍ତଙ୍କର ପ୍ରିୟ ହାଟ ସେଇଟା, ମାନେ ବହୁତ ଭଲ ସୁନ୍ଦର ହାଟ, ପାଖ ଏରିଆ ଭିତରେ।
ଆମ ପାଖ ଏରିଆ ଭିତରେ।
ଆଉ ବହୁତ ଖୁସି ଲାଗେ ସେ ଲୋକଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ। ଆଉ ସେ ଚାଷୀ ବହୁତ ଭଲ, ହାଟ ବହୁତ ଭଲ ସେ
ଆଉ ସାହାପୁର ହାଟ, ଆମେ ବ୍ଲକ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆପଣ ଯାଇକି ଦେଖାଉଛୁ। ଆଉ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ହାଟ ପାଖରେ। ଦେଖନ୍ତୁ ଓଭର ବ୍ରିଜ୍, ଓଭର ବ୍ରିଜ୍ ତଳେ ଆମର ହାଟ ହେଉଛି। ହାଟକୁ ଯିବା, ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ପନିପରିବା ବିକ୍ରି ହେଉଛି। ଆଉ ତମ ଭାଇ ଯିବା ବାହାରିବା। ଏଠି ଏପଟେ ଦେଖନ୍ତୁ ନଈଟା, ଏପଟେ ନଈଟା। ଆଉ ଭାଇ, କ'ଣ ନେବ ଆଜି ପରିବା ଫରିବା?
ପରିବା ପତ୍ର ଦେଖିବା, ଘରେ ତ କିଛି ନଥିଲେ କହୁଥିଲେ। ଅଳ୍ପ ବହୁତ କରିକି ପରିବା ପତ୍ର ନେଇଯିବା ଆଉ।
ନବ? କୋବି ଫୋବି କ'ଣ ଯିବ ନା କ'ଣ?
ହଁ, କୋବିଟା ତ ଏଙ୍ଗୁଳି ସିଜିନ୍, ଆଉ କୋବି ଏଙ୍ଗୁଳି ବଢ଼ିଆ ଲାଗୁଛି। ଭଲ ଲାଗୁଛି ବି କୋବିଟା ଖାଇବା ପାଇଁ। ସମସ୍ତଙ୍କ ପ୍ରିୟ କୋବି ଏଙ୍ଗୁଳି।
କୋବି ପୁରା ଭର୍ତ୍ତି କୋବି।
ଭାଇ, ଫୁଲ
ଫୁଲ ରେଟ୍ କେତେ? ଫଳ 35। ଯିବା।
ସାଇଜ ପୁରା ବଢ଼ିଆ।
ନା, ଆମେ ଯିବା ଆଗକୁ ବୁଲିବା।
ଆଗକୁ ଯିବା।
ଆଗକୁ ଯିବା। ଏ ସାରୁ ନବ କି?
ସାରୁ ଆସିଲା ବେଳକୁ ନବା ଆଉ।
ସାରୁ ବିକୁଛନ୍ତି, ତାଙ୍କର ସରିଯିବ। ସାରୁ ରେଟ୍ କେତେ?
ସରିଗଲାଣି। ଏ ଭାଇଙ୍କ ବନ୍ଧା।
ଗୋଟା 20, ଦିଟା 35।
ଆଉ ଇଏ ଆମର କେତେ ବର୍ଷର ହାଟ?
ହାଟ ତ କାଇଁ ଆମ ଜନ୍ମ ନାହିଁ ବାପା।
ପୁରା ପୁରୁଣା ହାଟ ନା?
50-100 ବର୍ଷ ହେଇଯିବ ନା।
କୋଉ କୋଉ ବାର ସବୁ ହେଉଛି ହାଟଟା?
ମଙ୍ଗଳବାର, ଶନି।
ମଙ୍ଗଳବାର, ଶନିବାର। ବହୁତ ଚାଷୀ ଆସନ୍ତି ସବୁ।
ପ୍ରବଳ ପ୍ରବଳ।
ଏଇ ହାଟ ଉପରେ ନିର୍ଭର।
ଚାଷୀ ହାଟ ତ ସବୁ ଆଉ।
ମୂଳା ଫୁଳା ସବୁ ମଉସା ବିକୁଛନ୍ତି। ସାରୁ ରେଟ୍ କେତେ? ହାଟରେ ଲୋକ ଦେଖନ୍ତୁ ସବୁ ଜାମ୍, ଚାରିଆଡ଼େ ଲୋକ ଜାମ୍। ଓଭର ବ୍ରିଜ ତଳେ ହାଟ।
ପରେ କିଣିବ କିଣ।
ଏଠି ଭାଇଙ୍କ କୋବି ଦେଖୁନୁ, କୋବି ରେଟ୍ କେତେ?
20 ଟଙ୍କା, 2ଟା 35, 4ଟା ନେବ 60 ଟଙ୍କା ଫାଇନାଲ। ମାନେ ଟୋଟାଲ କୋବିମୟ ହେଲା ହାଟ।
ବିଲାତି 20 ଯିବ ବିଲାତି। ବିମ୍ ଛୁଇଁ
50 ଟଙ୍କା।
କୋଶଳା ଶାଗ।
2, 3, 4।
ମୂଳା କେତେ ରହିଲା?
5ଟା 20 କରିଦେବି। 4, 5। କିଣା ଆଉ 4 ଟଙ୍କା, ବିକି 4 ଟଙ୍କା।
ଫେକ୍ ତ ଆଣଟା ବାନ୍ଧୁନା ଟିକେ।
ଟଙ୍କା 10 ଟଙ୍କା କରିଦେନି।
ନାଇଁ, ତମ ପାଖରେ ଇଏ ପଲିଥିନ୍ ଫଲିଥିନ୍ ନାଇଁ?
ବିଡ଼ା ଦେଖ ଦେଖ। 10 ଟଙ୍କା।
ଦେଶୀ ଧଣିଆ।
ଆଉ ଶୁଙ୍ଗୁନା, ମୁଁ କାଇଁ କହିବି?
ଧଣିଆ କେତେ ଟଙ୍କା?
20 ଟଙ୍କାରେ, 20 ଟଙ୍କା।
10 ଟଙ୍କାରେ କେତେ ଟଙ୍କା?
ନିଅ ତ 20 ଟଙ୍କା ନେଇଯା, ମୁଁ ଅଧିକା ଦେଇଦେବି। 2।
20 ଟଙ୍କାରେ କେତେ?
3 ଦେଉଛି, ଦେଖିବନି।
10 ଟଙ୍କା।
4, 5।
ଦେଇଦିଅ ଗୋଟେ କିଲୋ।
ଏ ଟମାଟର କେତେ? ପେଶାଳ ବିଲାତି ପୁରା ଆଣିଛନ୍ତି ଉତ୍ତମ ଭାଇ, ପୁରା ପେଶାଳ ବିଲାତି ନା? ଆଉ ବାଛି ଦେ, ଆଉ ମୋର କିଲେ, ତୋର କିଲେ, ଆଉ 2 କିଲୋ ଆମେ ନେବା।
ଭାଇ, ଗୋଟେ ଜାଗା ଦିଏନି।
ଟାଣୁଆ ଟାଣୁଆ ଦେଇକି ବାଛ। ବିଲାତି ପୁରା ଜଳୁଛି ଆଉ ଭାଇଙ୍କର। ଯିବା ଆମେ। ଆଉ କ'ଣ କ'ଣ କିଣା ହେଇଗଲା? ସେପଟେ ମୂଳା, ସେପଟେ ଟମାଟର, ତାପର ଧଣିଆ। ଆଉ ଘରେ ତାଙ୍କର ନିଜେ ଚାଷ କରୁଛନ୍ତି। ଆଉ
ବେପାରୀ ଦଉଛି। ଘରଟା କୋଉଠି, ପାଖରେ ନା ଦୂର?
ଭଣ୍ଡାରୀ ପୋଖରୀ ଘର। ଆଉ ଭାଇଙ୍କ ପାଖରୁ ଛତୁ ନେଇଯିବା ଗୋଟେ, ଆଉ ସେଇଟା ଆମକୁ ଦେଇଦିଅନ୍ତୁ। ନେ।
ବ୍ୟାଗଟା ଆଣିବାକୁ।
ଆଉ ଏତିକି ପରିବା ଗଲାଣି, ଆଉ କ'ଣ ଯିବ? ବ୍ୟାଗ୍ ଫ୍ୟାଗ୍ ଗୋଟେ ନେବା। ଗ୍ରୋସରୀ ଦୋକାନ। ଆଉ ପିଆଜ ଭାଇ କେତେ? ପିଆଜ କେତେ ଭାଇ? 35 ଟଙ୍କା। ଜଣେ ଆଳୁ ଫାଳୁ ବିକୁଛନ୍ତି।
ଆଳୁ ଆସିଛି।
ନୂଆ ଆଳୁ ଆଇଛି।
ଆଳୁ କେତେ ମଉସା?
ନୂଆ ଆଳୁ, ବିଲାତି, ସୁଜୁନା ଛୁଇଁ।
ଆଳୁ କିଲୋ କେତେ ଅଛି?
ଆଜ୍ଞା, ମସ୍ତ।
ଅଢ଼ିଆ 80 ଟଙ୍କା।
ଏଇଟା ଆମର ଦେଶୀ ନା ବେଙ୍ଗଲ ଆଳୁ, କୋଉଟା ଏଇଟା?
ଏଇଟା ହଉଛି କାନପୁର ଆଳୁ, ଦେଶୀ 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 କୋଉଟା ଆମର କେନ୍ଦୁବାଟି ଆମ ମାଟିରେ ଅଛି।
ଆଳୁ ପୁରା ବଡ଼ ବଡ଼ ସାଇଜ।
ଭାଇ ବାବା, ଫଟୋ ଉଠିବ।
220 ଏକ ପିସ୍। ଭାଇ ପାଖରୁ ଗଲା ପିଆଜ। ଆଉ ଭାଇ ପୁରା ଗୋଦାମ ଖୋଲି ଦେଇଛି, ଆଳୁ ଫାଳୁ ପିଆଜ ସବୁ ଗଦା କରିଦେଇଛି।
ଦଉନ ଜରିରେ।
ଭାଇ, କ'ଣ କ'ଣ ଗଲା ହାଟରୁ?
ପିଆଜ, ଆଳୁ।
ହଁ, ଆଉ?
ଅଦା, ରସୁଣ।
ପୁରା ଘର ସଉଦା ପୁରା ସବୁ କରିଦେଇଛ।
ଚାଲିଛି ଆଉ।
ସୁଜି ରେଟ୍ 40 ଟଙ୍କା।
ଟିକେ ଅନା।
କ'ଣ ଯାହା ହେଇଛି ସେଇଆ ରଖ। ମୁଁ ଯୋଉ ରେଟ୍ ଦେଇଛି, କେହି ମାଗଣା ରେଟ୍ ଦେଇପାରିବେନି।
କଲର ବୋଇତାଳୁ ଭାଇଙ୍କର। କିଲୋ କେତେ ଭାଇ ବୋଇତାଳୁ?
ଗୋଟା କିଲୋ 20 ଟଙ୍କା। ଗୋଟା କିଲୋ 10।
ଗୋଟା ଗୋଟା। ଏଠି ଭାଇ ସୁନସୁନିଆ ଶାଗ ଅଛି।
ସୁନସୁନିଆ ଶାଗ।
ଭାଇ, ଏ କିଲୋ କେତେ? 30 ଟଙ୍କା କିଲୋ।
30 ଟଙ୍କା। ଏକ କଣ ଏଥର ଆଗେ ଚିପ, ତାପରେ ଦିଅ। ଆଗେ ଚିପ, ତାପରେ ଦିଅ।
ମୂଳା ଦେଖୁଛୁ ନା, ସାଇଜିଆ ମୂଳା।
ହଁ, ଚା ଦିଅ, ଚା ପିଇମି।
ରେଟ୍ କେତେ କଣ ଭାଇ ମୂଳା ରେଟ୍?
ଦିଅ।
ମୂଳା କେତେ?
ମୂଳା ବିଡ଼ା 10, ଦି ବିଡ଼ା 15।
ଦି ବିଡ଼ାକୁ 15 ନା? ବାଇଗଣ?
ବାଇଗଣ 30 ଟଙ୍କା, ବାଇଗଣ 30। ଆଉ ଲାଷ୍ଟ ଗୋଟେ ଆଣିବ। ହଁ।
କାକୁଡ଼ି କେତେ?
କାକୁଡ଼ି 50।
ଆଉ ବିନ୍?
ବିନ୍ 50।
ପ୍ରବଳ ଜାମ୍, ପୁରା ବଡ଼ ହାଟଟା ନା, ଚାରିଆଡ଼େ ଲୋକ।
ଓଜନ ଠିକ।
ସିମ, ବିଲାତି ସବୁ ଭେରାଇଟି ଅଛି। ଏଠି ଫଳ, କମଳା, କମଳା ସବୁ।
ଡାଳିମ୍ବ।
ହାଟରେ ତ ସବୁ ମିଳେ ଆଉ।
ଖଇମା ଖଇମା ପକେଟ ଖଇମା ନା ଏଟା ଆରେ ଖଇମା କେତେ ପକେଟ ଗୋଟା ନେଲେ ଗୋଟା 5 ଟଙ୍କା।
ମଉସା ପାଖରେ ଆମର ଆଳୁ ଗଲା। ମଉସା, ଆଳୁ ରେଟ୍ କେତେ?
ଆଳୁ 75 ଟଙ୍କା ଅଢ଼ିଆ।
ଅଢ଼ିଆ 75। ଖାଲି ମୋ ଆଳୁ, ପିଆଜ ନା ଆଉ କ'ଣ ରଖୁଛ?
ଅଦା, ରସୁଣ।
ଏଇ ହାଟରେ ପ୍ରତିଦିନ ବେପାର ତମର? ପ୍ରତି ସପ୍ତାହରେ ଯେଉଁ 2 ଦିନ ହାଟ ହେଉଛି, ଆପଣ ଏଇଠି ବିକୁଛନ୍ତି ନା? ବେପାର କେମିତି କ'ଣ ଚାଲିଛି?
ବେପାର ସେମିତି ଆଜ୍ଞା, ମାନ୍ଦା।
ମାନ୍ଦା ବେପାର। ହାଟ ବେପାର ଆଉ ଏତେ ହେଉନି?
ହାଟ ବେପାର ଆଜ୍ଞା କିଛି ହଉନି।
ଏତେ ହେଉନି ନା? ଆଉ ମଉସା ପାଖରୁ ଆଳୁ କିଣା ହେଇକି ଆଇଲା। ଏଇଟା ଗୋଦାମ ନେଇକି ଆସୁଛ, ଏଇ ପାଖ ଗୋଦାମ?
ହଁ।
ପିଆଜ?
ପିଆଜ 40, 35 ଏମିତି।
କେତେ? 30 ଟଙ୍କା କିଲୋ କଣ?
ଆଜ୍ଞା, କିଣା ରେଟ୍ 35 ଟଙ୍କା।
ଆଳୁ କିଲୋ କେତେ ଟଙ୍କା?
ଆଣି 30, ପିଆଜ ଆଣିଛି 30 ଟଙ୍କା।
ନେଇଯାଆନ୍ତୁ, କିଣି ନେଇଯାଆନ୍ତୁ।
ଆଜ୍ଞା, ଅମୁଲ ଦଉଛି କଣ 22।
ପିଆଜ କେତେ ହେଲା? 30। ସାଇଜ ପିଆଜ 30 ଟଙ୍କା କିଲୋ। 30 ଟଙ୍କାରେ କିଲୋ ହାଟରେ ଟିକେ ସୁବିଧା ମିଳେ। ସକାଳୁ ଆଉଛ ନା?
ଗୋଟେ ବେଳେ ସରିଯାଉଛି ହାଟ ନା? ଷ୍ଟାର୍ଟ ହେଉଛି ସକାଳୁ।
କିଲୋ ନେଲେ 160 ହବ, 120।
ଏ ଆଚାର କେତେ ରେଟ୍? ଆମ୍ବ କିଲୋ?
କିଲୋ 160, 100 ଗ୍ରାମଟା 20।
100 ଗ୍ରାମ 20।
ଏଇଟା କେତେ ଟଙ୍କା ଫାଇନାଲ ହବ?
160 ହବ।
ନା।
ଏଇଟା 120 ହବ, ଆଉ ଗୋଟେ 180 ହବ।
ଛେନା ଭେରାଇଟି ପ୍ରକାର ରେଟ୍।
ହଁ, 250 ଟଙ୍କା ପର୍ଯ୍ୟନ୍ତ ଥିଲା, ସେ ସରିଲାଣି ସେ।
ତା ନିଜ ଛେନା ତମର?
ହଁ।
ସେଇଟା ଟିକେ ଟେକି ଦେଖାନି ସେଟା।
ଛେନା ଦେଖିବାର କିଛି ନାହିଁ, ଛେନା ସବୁ ସ୍ପେଶାଲ।
ଏଇଟା କେତେ ଟଙ୍କା ହବ?
160।
ଆଜ୍ଞା?
160।
130 କରୁନା, 130।
50, 50।
ନା ମ, ଆମେ ଏତେ ବାଟରୁ ଆଇଛୁ ଗୋଟେ ନେବା ପାଇଁ, ତମେ
ଆସିଛ ବୋଲିକି ମୁଁ ତମକୁ ଭୁଲ କହୁନି। ଆସିଛ ବୋଲିକି ତମକୁ କହୁଛି, ଭୁଲ କହୁନି। 150 ଟଙ୍କା ଦିଅ। କ'ଣ ଦେବି ନା?
ଏଇଟା ଆମେ ପଇସା ଶୁଣନ୍ତୁ, ଏଇଟା ଆପଣ ଆମେ ଜଣକୁ ଦବୁ ହେଲା।
ଭୁଲ କହୁନି
ନା, ମାନେ ମିଶେଇକି ଦିଅ, ମୁଁ ଖାଇବି, ଠୋଲିରେ ଦିଅ।
ଚାରି ଚାରିଟା ଦି ଦିଟା।
ହଉ ଦିଅ।
ତିନିଟା ଦିଅ ଆମକୁ ଦେବ। ମୋର 30 ଟଙ୍କାଟା ଆଗେ ଟିକେ ଦିଅ କୁହ।
10 ଟଙ୍କା ଦେଇଦେବ, 10 ଟଙ୍କା। ମସଲା ଚାଟ୍ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
କୁହ, ମୋର 30 ଟଙ୍କା ଆଗେ ଦିଅ। 10 ଟଙ୍କିଆ ଗୁଡ଼ା ଆଗେ ଦିଅ।
ଚଟପଟି ଆସିଗଲା ଆମର। ଉତ୍ତମ ଭାଇ ଟେଷ୍ଟ କରିବେ, କେମିତି ଲାଗୁଛି କହିବ।
ଦିଅ 10 ଟଙ୍କିଆ ପାମ୍ପଡ଼ଟା।
ମୋ ପାଖକୁ ବି ଆସିଯାଇଛି ଭାଇଙ୍କ ଚଟପଟି, ପୁରା ମସଲାଦାର ଚଟପଟି ନୁହେଁ କି? ହାଟ ବୁଲା ସହିତ ଚଟପଟି ଖାଇବାର ମଜା କୋଉ ଭଳିଆ ଭାବୁତା। କେମିତି ଲାଗୁଛି ଭାଇଙ୍କ ଚଟପଟି? ଜବରଦସ୍ତ ମସଲାଦାର ଚଟପଟି ନା? 30 ଟଙ୍କାରେ ପେଟ ଫୁଲ୍ ହେଇଯିବ। ପୁରା ଭୋକିଲା ଆଉ ହାଟ ବୁଲେଇ ଗଲି, ପୁରା ଭୋକରେ ପୁରା ଲାଷ୍ଟକୁ ପାଇଲୁ ଭାଇଙ୍କ ଚଟପଟି। ଆମେ ଶୁଣିଥିଲୁ ଆଗରୁ ଭାଇଙ୍କ ଚଟପଟି ଭଲ ଫେମସ୍ ବୋଲି। ଦେଖନ୍ତୁ, ମସଲାଦାର ଚଟପଟି 30 ଟଙ୍କାରେ ପୁରା ପେଟ ଫୁଲ୍ ହେଇଯିବ। ଆପଣ ଯଦି ସାହାପୁର ହାଟ ଆସୁଛନ୍ତି, ନିଶ୍ଚୟ ଭାଇଙ୍କ ଚଟପଟି ଟେଷ୍ଟ ନିଶ୍ଚୟ କରିକି ଯାଆନ୍ତୁ। ମଜାଦାର ଚଟପଟି ଭାଇଙ୍କର।
ପୁରା ପୁରା ପୁରା।
ଭେରାଇଟି ପ୍ରକାର ଶୁଖୁଆ ସବୁ।
ଆମକୁ ଟଙ୍କାଟେ କିଲୋ, ମାନେ 100 ଟଙ୍କା କିଲୋ ଆଣିଛି। ଭଲ ଶୁଖୁଆଟା ଦେଇଛୁ।
ଶୁଖୁଆ ନେଇଯା, ଖାଇବୁ ତାପରେ କହିବୁ।
ସେତିକି ଏତିକି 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 ଲୁଣିଟେ ଦେ।
ନାଇଁ, କିଛି କହନା ଆଉ।
ଛୋଟିଆ ଲୁଣିଟେ ଦେ।
ମତେ ଖାଇ ଖରାପ କରୁଛୁ କଣ?
ଦେ ଲୁଣି।
କଦଳୀ ତାର ଖାଇଗଲାଣି। ଫେଣା ଆଣିଥିଲା ଘରୁ ନେବା ପାଇଁ, ତାକୁ ଗିଳିଗଲା।
ସେ ଘରୁ ଆଣିଲେ କଣ ସେ ଖାଇବା ପାଇଁ?
ବେଗ ଫୁଲ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ଫୁଲ୍ ଶସ୍ତାରେ, ହାଟରେ ପୁରା ଶସ୍ତା। ହାଣ୍ଡିଆ ହାଟଟା, ଏଇଠି ହାଣ୍ଡିଆ ସବୁ ବେପାର କରାଯାଏ। ଆଉ ଦେଖୁଛନ୍ତି ହାଣ୍ଡିଆ ପିଇବାକୁ କେତେ ମାଡ଼ଗୋଳ ଲୋକ ପୁରା।
ହାଣ୍ଡିଆ ପିଆଜ ଉତ୍ତମ ଭାଇ, ଲୋକଙ୍କ ଗହଳି କେତେ ଦେଖୁଛ? ହଁ, ତ ଭାଇଙ୍କ ଦହିବରା ଟିକେ ଟେଷ୍ଟ କରିବା ଆଜି। ହଁ, ଏଇଟା ତମର। ହଁ, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ହାଟ ବୁଲା ସହିତ ଦହିବରା ଟେଷ୍ଟ। ସେଠି ଚଟପଟି ଟେଷ୍ଟ କରିକି ଆଇଲେ ଭାଇ, ଆଜି ଏଇଠି ଦହିବରା ଭାଇଙ୍କର ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଅଲଗା ଅଲଗା। ଆଉ ମଟନ୍ ଟେଷ୍ଟ ଅଲଗା, ଚିକେନ୍ ଟେଷ୍ଟ ଅଲଗା।
କେମିତି ଲାଗୁଛି ଭାଇଙ୍କର ଦହିବରା ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖାଇଦିଅ। କଦଳୀ ତ ଖାଇଲ।
ସେପଟରୁ ଖାଇଲେ ନା?
ହଁ, ଚଟପଟି।
କୁଆଡ଼େ ବାହାରେ?
ହଁ।
ଆରେ ସୁପର ଚଟପଟି, ଚଟପଟି ତା ତଳ।
ଆଉ କ'ଣ ଭାଇ ଆଣିଥିଲ ଆଜି ମାରେ ବେପାର?
ବିଲାତି।
ବିଲାତି ସରିଗଲାଣି?
ନା, ଅଛି ନା।
ହଁ, ହାଟ କେତେଟା ଟାଇମ୍ ପର୍ଯ୍ୟନ୍ତ ଚାଲୁଛି?
ଗୋଟେ ବନ୍ଦ ହବ।
ସାଙ୍ଗମାନେ, ଆମେ ତ ହାଟ ବୁଲି ସାଇଲୁ, ଭାଇଙ୍କ ଦହିବରା ବି ଖାଇଲୁ। ଭାଇ ଏଇଠି ବିକୁଛନ୍ତି ପୋଲ ଉପରେ ବି ତଳେ। ଭାଇଙ୍କ ଦହିବରା ଖାଇଲୁ, ହାଟ ବୁଲି ସାଇଲୁ। ବର୍ତ୍ତମାନ ଯିବା ଘରକୁ। ପରିବା ଫରିବା ବି କିଣା ସରିଲା। ଆଉ ଯଦି ବି ଆପଣ ଆସୁଛନ୍ତି ସାହାପୁର, ନିଶ୍ଚୟ ପରିବା ହାଟକୁ କିଣିକି ଯାଆନ୍ତୁ। ଆମର ମଙ୍ଗଳବାର ଶନିବାର ହାଟ ହେଉଛି, ପ୍ରତି ମଙ୍ଗଳବାର ଶନିବାର। ଆଉ ବହୁତ ସୁବିଧାରେ ପରିବା ପାଇବେ ଆପଣ। ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ, ପରିବା ବି କିଣନ୍ତୁ। ଏତେ ସୁବିଧା କେଉଁଠି ଆପଣ ପାଇବେନି। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।
Yeah.